ସାଇ କଥା ଅମୃତ।
ହରି ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯାହାଙ୍କର ନାମ ସ୍ମରଣ ଅନ୍ତଃକରଣକୁ ପବିତ୍ର କରିଦିଏ, ଯାହାଙ୍କର ରୂପର ସ୍ମରଣ ଆନନ୍ଦ ଆଉ ସ୍ଫୂର୍ତ୍ତି ଭରିଦିଏ ଜୀବର ଚେତନା ମଧ୍ୟରେ, ଯେ ନିତ୍ୟ ଚେତନା ମଧ୍ୟରେ ସୁନ୍ଦର ସଦ୍ଗୁରୁ ରୂପକୁ ଧାରଣ କରି ବିରାଜମାନ ହେଇଛନ୍ତି, ଯିଏ ଜୀବନ ମାର୍ଗର ପଥ ପ୍ରଦର୍ଶକ, ସେଇ ଆମର ପ୍ରିୟ ସାଇ। ତାଙ୍କରି ପାଦ ତଳେ କୋଟି କୋଟି ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ। ହେମାଦ ପନ୍ଥ ବାବାଙ୍କ ପାଖରେ ମସଜିଦରେ ପହଞ୍ଚିଛନ୍ତି। ଉଦ୍ଦେଶ୍ୟ, ବାବା କୃପା କରନ୍ତୁ, ବାବାଙ୍କର ଲୀଳାମାନଙ୍କୁ ସୁନ୍ଦର ଗ୍ରନ୍ଥରେ ରଚନା କରି ରଖିଲେ ପରବର୍ତ୍ତୀ ଯେଉଁ ପିଢ଼ିମାନେ ଆସିବେ ସେମାନେ ଏ ସମ୍ପର୍କରେ ଜାଣିପାରିବେ, ଅବଗତ ହେଇପାରିବେ। ମହାପୁରୁଷମାନଙ୍କର, ମହତଜନମାନଙ୍କର ଜୀବନୀ ଯେଭଳି ଭାବରେ ସେମାନେ ଜୀବନରେ ଆଚରଣ କରିଥାନ୍ତି, ତାକୁ ଲିପିବଦ୍ଧ କରାଗଲେ ପରବର୍ତ୍ତୀ ପିଢ଼ିକୁ ତାହା ଉଦ୍ବୁଦ୍ଧ କରାଏ, ପଥ ପ୍ରଦର୍ଶକ ରୂପରେ ସାହାଯ୍ୟ କରେ। ତେଣୁ ବାବାଙ୍କର ସୁନ୍ଦର ଜୀବନୀକୁ ରଚନା କରିବାର ମନ ଭିତରେ ଯେଉଁ ଇଚ୍ଛା, ବାବା ତାକୁ ସଦୟ ସ୍ୱୀକୃତି ପ୍ରଦାନ କଲେ। ଏହି ସମୟରେ ମସଜିଦରେ ଜଣେ ବାବାଙ୍କୁ ପଚାରୁଛି, ବାବା, ଆମେ କେଉଁ ଦିଗରେ ଯିବୁ, କୁଆଡ଼କୁ ଯିବୁ? ବାବା କହିଲେ, ଉପରକୁ ଯାଅ। ଉପରକୁ ଯିବାର ଅର୍ଥ ଆମେମାନେ ଏମିତି ଥଟାରେ ମଜାରେ ବୁଝେ, ଯା ତୁ ଉପରକୁ ପଳା, ଅର୍ଥାତ୍ ତୋର ଦେହାନ୍ତ ହେଇଯାଉ। କିନ୍ତୁ ବାବା ତାଙ୍କର ପ୍ରତ୍ୟେକ କଥା ଇଙ୍ଗିତରେ କୁହନ୍ତି, ପ୍ରତୀକାତ୍ମକ ଭାବରେ କୁହନ୍ତି। ଯାହା ଶବ୍ଦରେ ଥାଏ ଅର୍ଥ ସେଇଆ ନଥାଏ। ଉପରକୁ ଯିବାର ଅର୍ଥ ହେଉଛି, ରେ ମନୁଷ୍ୟ, ତୁ ମନୁଷ୍ୟ ରୂପରେ ଜନ୍ମ ପାଇଛୁ, ଏଇ ଜନ୍ମରେ ଉର୍ଦ୍ଧ୍ୱଗମନ କରିବା ପାଇଁ ନିଜ ଜୀବନକୁ ସଠିକ ଭାବରେ ନିୟୋଜିତ କର। ସାଧନା ବଢ଼ା, ଭକ୍ତି ବଢ଼ା, ଜ୍ଞାନ ବଢ଼ା, ପ୍ରେମ ବଢ଼ା, ଭଗବାନଙ୍କ ସହିତ ଯୋଡ଼ି ହେବାର ପ୍ରଚେଷ୍ଟା କର। ତାହା ହିଁ ଜୀବନରେ ଉପରକୁ ଯିବା। କାହାଣୀଟିଏ ମନେ ପଡୁଛି। ବ୍ୟକ୍ତିଟିଏ ବଡ଼ ବ୍ୟାକୁଳ ଭାବ ନେଇ ଜଙ୍ଗଲ ଭିତରେ ପ୍ରବେଶ କଲା। ଧୀରେ ଧୀରେ ସଞ୍ଜ ନଇଁ ନଇଁ ଆସୁଛି। ଏହି ସମୟରେ ଦେଖିଲା ସାଧୁ ଜଣେ ଗଛ ମୂଳେ ବସିଛନ୍ତି। ଯାଇକି ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଲା ଆଉ କହିଲା, ସାଧୁ ମହାରାଜ, ଇଏ ମୋ ଜୀବନର ଶେଷ ପ୍ରଣାମ, ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି, ମତେ ଆଶୀର୍ବାଦ କରନ୍ତୁ, ଯେମିତି ଏଇ ଜନ୍ମ ପରେ ମତେ ଆଉ ଏମିତିକା ଜନ୍ମ ନ ମିଳୁ, ମତେ ଭଲ ଜନ୍ମ ମିଳୁ। ସାଧୁ କହିଲେ, ଆତ୍ମହତ୍ୟା କରିବା ତ ଘୋର ଅପରାଧ ବାବା, ତମେ ଆତ୍ମହତ୍ୟା କାହିଁ କରିବାକୁ ଯାଉଛ? ନା, କଣ କରିବି, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଲଗେଇବାକୁ ନାହିଁ, ସ୍ତ୍ରୀ ସାଙ୍ଗରେ କଜିଆ, ପିଲାଙ୍କ ସାଙ୍ଗରେ କଜିଆ, ମୁଁ ଘର ସଂସାର ଦେଖିପାରୁନି ଠିକ ଭାବରେ, ମୁଁ ଏ ସଂସାର ପାଇଁ ଅନଫିଟ୍, ମୁଁ ମରିଯିବା ଭଲ। ସାଧୁ କହିଲେ, ଯଦି ତୁମର ଧନର ଆବଶ୍ୟକତା ଅଛି ଆଉ ଧନ ପାଇଁ ତୁମେ ଜୀବନ ହାରିଦେବ ବୋଲି ଭାବୁଛ, ତାହେଲେ ଶୁଣ, ଜୀବନ ହାରିବାର ମନୋବୃତ୍ତିକୁ ତମେ ଯଦି ଏଇଠି ତ୍ୟାଗ କରିଦେବ, ମୁଁ ତ ଗୋଟେ ସୁନ୍ଦର ଉପଦେଶ ଦେବି, ତମ ଜୀବନ ବଦଳିଯିବ। ନା, ସତେ? କହିଲେ। ସଙ୍ଗେ ସଙ୍ଗେ ସାଧୁ କହିଲେ, ଆଗେଇ ଯାଅ। ସାଧୁ ଯେତେବେଳେ ଆଗେଇ ଯାଅ ବୋଲି କହିଲେ, ଇଏ ମୁଣ୍ଡିଆଟିଏ ମାରିଲା, କହିଲେ, ଆଉ କାହିଁ ମରିବି, ସାଧୁ କହିଛନ୍ତି ଆଗେଇ ଯିବ। ଆଗେଇ ଗଲା ଜଙ୍ଗଲରେ କିଛି ବାଟ ଆଗେଇ ଗଲା ବେଳକୁ ଦେଖିଲା ପୁଳାଏ ଖଣ୍ଡେ ରୂପା ଗଦା ହେଇଛି ଗୋଟେ ଜାଗାରେ। ତାକୁ ଆଣିଲା, ବିକି ଭାଙ୍ଗିଦେଲା, ଢେର ପଇସା ହେଲା, ସେଇଥିରେ ଚଳିଲା କିଛି ଦିନ। ତାପରେ ମନେ ମନେ ଭାବିଲା, ସାଧୁ କହିଥିଲେ ଆଗେଇ ଯାଅ, ମୁଁ କାହିଁ ସ୍ଥିର ହେଇ ରହିବି? ଆଉ ଟିକେ ଆଗେଇ ଗଲା। ଯୋଉ ରାସ୍ତାରେ ଯାଇଥିଲା, ଯୋଉଠି ରୂପା ମିଳିଥିଲା, ତାକୁ ଟପିକିରି ପଳେଇଲା। ଆଗରେ ଗୁଡାଏ କୁମ୍ଭ, ତା ଭିତରେ ସବୁ ସୁନା ମୋହର ଭର୍ତ୍ତି ହେଇଛି। ତାକୁ ବି ନେଇ ଆଇଲା, ବିକିଲା ଭାଙ୍ଗିଲା, ବହୁତ ଧନୀ ହେଇଗଲା, ବେପାର ବାଣିଜ୍ୟ କଲା, ରଜାଙ୍କ ସହିତ ତାର ପରିଚିତି ବଢିଗଲା, ରଜା ତାକୁ ମନ୍ତ୍ରୀ କରିଦେଲେ। ଆଉ ଦିନ ଭାବିଲା, ଆଗେଇ ଯାଅ କହିଥିଲେ, ନେଇ ଆସିଲା। ଗଲା ବେଳକୁ ସେ ରାସ୍ତାରେ ହୀରା, ଲୀଳା, ମୋତି, ଅନେକ ପ୍ରକାରର ଦୁର୍ମୂଲ୍ୟ ରତ୍ନ ସଂଗ୍ରହ କଲା, କୋଟି କୋଟିପତି ହେଇଗଲା।
ମାନ, ପ୍ରତିଷ୍ଠା, ଯଶ ସବୁ ତାର ପରିପୂର୍ଣ୍ଣ ହେଇଗଲା। ଦିନେ ସେ ବସି ଭାବୁଛି ଯେ ସାଧୁ କହିଥିଲେ ଆଗେଇ ଯିବାକୁ, ମୁଁ ତ ଯାହା ଯୋଉଠି କରୁଛି ଗୋଟେ ଜାଗାରେ ଯାଇ ପହଞ୍ଚି ଯାଉଛି, ସ୍ଥିର ହେଇଯାଉଛି, ଆଉ ଟିକେ ଆଗେଇ ଯିବା। ସେଇ ରାସ୍ତାରେ ଆଉ ଟିକେ ଆଗେଇ ଗଲା। ଆଗେଇ ଗଲା ପରେ କଣ ଦେଖିଲା ନା ସୁନ୍ଦର ଉଜ୍ଜଳ ଆଲୋକ, ଚାରିଆଡେ ପ୍ରଜାପତି ଉଡୁଛନ୍ତି, ସୁନ୍ଦର ସୁବାସ ଫୁଲମାନଙ୍କରୁ ଛୁଟି ଆସୁଛି, ସୁନ୍ଦର ଶାନ୍ତ ସ୍ନିଗ୍ଧ ପରିବେଶ, ଦୁଃଖ ବୋଲି ସେଠି ଯେମିତି କିଛି ନାହିଁ, ଖାଲି ସୁଖର ଅନୁଭବ। ସେ ଏଥର ଭାବିଲା, ସାଧୁ ଏଇ ସ୍ଥାନକୁ ଆଗେଇ ଆସିବା ପାଇଁ କହିଥିଲେ, ଇଏ ଏପରି ଏକ ସ୍ଥାନ, ଏଠି ସୁନା ନାହିଁ, ରୂପା ନାହିଁ, ହୀରା ନାହିଁ, ଲୀଳା ନାହିଁ, ମୋତି ନାହିଁ, ମାଣିକ୍ୟ ନାହିଁ, କିନ୍ତୁ ଏଠି ଦୁଃଖ ନାହିଁ। ଏଇ ସ୍ଥାନରେ ଶାନ୍ତି ଶାନ୍ତି, ଆନନ୍ଦ ଆଉ ଆନନ୍ଦ। ବାବା ସେଇ କଥା କହିଲେ, ଉପରକୁ ଯାଅ, ଯେଉଁ ସ୍ଥାନରେ ଶାନ୍ତି ପାଇବ, ସୁଖ ପାଇବ, ଆନନ୍ଦ ପାଇବ, ଭଗବତ ପ୍ରାପ୍ତି ହେଇପାରିବ, ସେଇ ଦିଗରେ ଆଗେଇ ଚାଲ, ତାହା ହେଉଛି ଉପରକୁ ଯିବା। ତେଣୁ ଫେରିଲା ବ୍ୟକ୍ତି ଜଣକ, ସାଧୁଙ୍କୁ ଦେଖିଲା, କହିଲା, ଆରେ ଦେଖ, ମତେ ସୁନା ହୀରା ଲୀଳାର ଯିଏ ପରିଚୟ କରେଇଲେ, ମତେ ଯିଏ ଧନ ଦେଇ ଧନୀ କରେଇଲେ, ସେ ତ ଗଛ ମୂଳେ ନିଜେ ଫକୀର ଭଳିଆ ବସିଛନ୍ତି। ତା ଅର୍ଥ ଏ ଧନ ଗୁଡାକ ବିଶେଷ ମୂଲ୍ୟ ରଖେ ନା, ସେଇ ଶାନ୍ତି ଆଉ ଆନନ୍ଦ ମୂଲ୍ୟ ରଖେ। ବାବା ଅବିକଳ ସେଇ କଥା କହିଲେ। ଜଣେ ପଚାରିଲା, ସେଇ ସ୍ଥାନକୁ ଯିବା ପାଇଁ ପଥ କଣ, ବାଟ କଣ? ବାବା ହସି ହସି କହିଲେ, ବାଟ ଅନେକ ଅଛି। ଆପଣ ପଚାରିବେ, ଲକ୍ଷ୍ୟ ଯଦି ଗୋଟିଏ, ବାଟ କେମିତି ଅନେକ ହେଲା? ରୁଚି ସମସ୍ତଙ୍କର ଅଲଗା ଅଲଗା, ମଣିଷର ବିଚାରବୋଧ ଅଲଗା ଅଲଗା, ଚିନ୍ତା କରିବାର କୌଶଳ ଅଲଗା ଅଲଗା। ତାହା ହିଁ ହୁଏ, ମଣିଷ ଯିଏ ନିଜର କ୍ଷମତା, ବୁଦ୍ଧି, ଜ୍ଞାନ, ବିଚାରଧାରାକୁ ପ୍ରୟୋଗ କରେ, ତାକୁ ଶ୍ରେଷ୍ଠତର ଶ୍ରେଷ୍ଠତମ ଦିଗରେ ଯିବା ପାଇଁ ନିଶ୍ଚିତ ରୂପରେ କିଛି ନା କିଛି, କିଛି ନା କିଛି ବାଟ ଦେଖାଯାଏ। କିନ୍ତୁ ସେ ବାଟ ବିଭିନ୍ନ ପ୍ରକାର ସାଧୁ ସନ୍ଥ, ବେଦ ବେଦାନ୍ତ, ପୁରାଣ ଶାସ୍ତ୍ର ଅନୁଯାୟୀ ଚର୍ଚ୍ଚା କରାଯାଇ ନିଜସ୍ୱ ବୋଧ ଅନୁଯାୟୀ ପୃଥକ ପୃଥକ ହେଇଯାଏ, ଲକ୍ଷ୍ୟ କିନ୍ତୁ ଗୋଟିଏ। ଆଚ୍ଛା, ସେ ପଥ କେମିତି? ବାବା କହିଲେ, ବଡ଼ ଦୁର୍ଗମ ସେ ପଥ, ହିଂସ୍ର ଜନ୍ତୁ ମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସେ ପଥ। ଦୁର୍ଗମ ମାନେ କଣ? ପାହାଡ଼ ପଥର ସେଥିରେ ଅଛି ନା କଣ? କଣ୍ଟା ଝଣ୍ଟା ପଡ଼ିଛି ନା କଣ? ନାଇଁ ନାଇଁ, ଶବ୍ଦରେ ବର୍ଣ୍ଣନା କରାଯାଉଛି, ଭଲ ମାର୍ଗରେ, ସତ୍ ମାର୍ଗରେ ଯେଉଁମାନେ ଯିବାକୁ ଇଚ୍ଛା କରିବେ, ଏ ସମାଜ ତାଙ୍କୁ ସହଜରେ ଯିବାକୁ ଦବନି। ଅନେକ ପ୍ରକାରର କଷ୍ଟ ଦବ, ବାଧା ଦବ, ପୀଡ଼ା ଦବ, ଯନ୍ତ୍ରଣା ଦବ। ଆମ ମନ କହିବ, ଓ ଏତେ କଷ୍ଟ ସହିକିରି କିଏ ସତ୍ ପଥରେ ଯିବ ହୋ, ଚାଲ ସବୁ ଛାଡ଼ିଦିଅ। ଦୁର୍ଗମ ପଥ, ଭାଗବତ ଲେଖିଛନ୍ତି, ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ସାଧୁଜନ। ମାନେ ଯିଏ ଅତି ସାଧୁ, ସିଏ ମଧ୍ୟ ଭୟରେ ଏ ପଥ ଛାଡ଼ିକିରି ପଳେଇବ। କାହିଁକି ନା ଏ ପଥରେ ହିଂସ୍ର ଜନ୍ତୁ ପ୍ରବଳ ଅଛନ୍ତି। ହିଂସ୍ର ଜନ୍ତୁ କିଏ? ହିଂସ୍ର ଜନ୍ତୁ ହଉଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ତା ସହିତ ପଡା ପଡୋଶୀ, ବେଇମାନ, ଠକ, ଶଠ, ଭଣ୍ଡ। ଏଇମାନେ ହଉଛନ୍ତି ଆମର ପ୍ରଧାନ ହିଂସ୍ର ଜନ୍ତୁ ରୂପକ ଶତ୍ରୁ। ଏଇମାନେ ଆମକୁ ଜଗିଛନ୍ତି, ଟିକିଏ ଓଲମ ବିଲମ ହବ, ମାରି କାଟି ସଫା କରିଦେବେ। ଅର୍ଥାତ୍ ସେମାନେ ନିଜର ଉନ୍ନତି ଖୋଜିବେ। ନିଜ ଉନ୍ନତି ବୋଇଲେ ଧନର ଉନ୍ନତି। ଆମେ ସତ୍ ମାର୍ଗରେ ଯିବା, ନିଶ୍ଚିତ ରୂପେ ଆମ ସତ୍ ମାର୍ଗ ଏତେ ଧନ ଅର୍ଜନ କରେଇ ଦବନି। ତାଙ୍କ ପଥରେ ଆମେ କଣ୍ଟା ହେଲେ ସେ ଆମକୁ ନଷ୍ଟ କରିବେ। ମା ମାନେ, ବାପା ମାନେ, ଏଇ ସୁନ୍ଦର ଭାବକୁ ବିତରଣ କରୁ କରୁ ହେମନ୍ତ ପନ୍ଥ ବାବାଙ୍କ ଆଡ଼କୁ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଚାହିଁଲେ ଆଉ ମନେ ମନେ ଚିନ୍ତା କଲେ, ବାବା, ଯଦି ଏ ଦୁର୍ଗମ ପଥରେ, ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ପଥରେ କେହି ଜଣେ ମାର୍ଗଦର୍ଶକ ମିଳିଯାଏ? ବାବା କହିଲେ, ଉତ୍ତମ। ମାର୍ଗଦର୍ଶକ ମିଳିଗଲେ ସେ ତ ଭଲ ବାଟ ଦେଇ ତମକୁ ନେଇଯିବ, ଆଉ ତମେ ଭୁଲ ବାଟରେ ଯିବ ନାହିଁ, ଜୀବନରେ ପୀଡ଼ା, କଷ୍ଟ, ଯନ୍ତ୍ରଣାର ଅନୁଭବ ହବ ନାହିଁ। ଏଇ ମାର୍ଗଦର୍ଶକ ଜଣକ କିଏ? ଏଇ ତ ଗୁରୁ, ଏଇ ତ ସଦ୍ଗୁରୁ। ଆଉ ୟାଙ୍କର ଜୀବନରେ ପ୍ରୟୋଜନୀୟତା ଏଇଥିପାଇଁ ଅଛି। ଆମେ ସମସ୍ତେ ଜଙ୍ଗଲର ଗୋଟିଏ ପଟରେ ଛିଡ଼ା ହେଇଛେ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଜଙ୍ଗଲର ଆର ପଟକୁ ଯିବାକୁ ପଡିବ। ବାଟ ଦେଖେଇବ କିଏ? ହାତ ଧରି ନବ କିଏ? ଅନ୍ଧାର ଭିତରେ ଆଲୋକର ସନ୍ଧାନ ଯିଏ ଦିଅନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଯେ ଜ୍ଞାନର ଅଞ୍ଜନ ଏଇ ଆଖିରେ ବୋଳି ଦେଇ ଅନ୍ଧାର ଭିତରେ ଦେଖିବାର ଆମକୁ କୌଶଳ ଶିଖେଇ ଦିଅନ୍ତି, ସେଇ ତ ଗୁରୁ।
ଚକ୍ଷୁର ଉନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ମାୟାର ପଟଳକୁ ଆଖିରୁ କାଢି ଦେଇ ଆଖିରେ ଜ୍ଞାନର ଜ୍ୟୋତି, ଭକ୍ତିର ଜ୍ୟୋତି ଭରି ଦିଅନ୍ତି, ସେଇ ସାଧୁ, ସେଇ ସଦ୍ଗୁରୁ, ସିଦ୍ଧ ଯୋଗୀ, ସଚିଦାନନ୍ଦ ସ୍ୱରୂପ ଶ୍ରୀ ଶ୍ରୀ ସାଇନାଥଙ୍କର ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ବାଣୀ ଆଜି ବିରାମ ନେବେ। ବାଣୀ ଆଜି ବିରାମ ନେବା ପୂର୍ବରୁ ସୁନ୍ଦର କଥାଟି, ଆପଣ ଯେଉଁ ଘରେ ରହୁଛନ୍ତି, ଘରର ଦୁଆର ମୁହଁରେ ଦି ପାଖରେ ଦୁଇଟି ପୂର୍ଣ୍ଣ କୁମ୍ଭ ରଖନ୍ତୁ। କଳସୀ, କଳସୀରେ ଜଳ, ଜଳ ଉପରେ ଆମ୍ବ ଡାଳ, ଆମ୍ବ ଡାଳ ଉପରେ ପଇଡ଼, ତା ଉପରେ ଫୁଲ ଟିକେ, ଚନ୍ଦନ ଟିକେ, ସିନ୍ଦୁର ଟିକେ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏତେ ଜିନିଷ ନାହିଁ, ତାହେଲେ ଯୋଡ଼ିଏ ପାତ୍ରରେ ଜଳ ପୂର୍ଣ୍ଣ କରାଇ କେବଳ ପୁଷ୍ପ ଟିକିଏ, ଫୁଲ ଟିକିଏ ଦେଇ ମଧ୍ୟ ଆପଣ ରଖିପାରିବେ। ଆପଣ କହିବେ, ପୂର୍ଣ୍ଣ କୁମ୍ଭ କଣ କାମ କରିବ, କଣ ସାହାଯ୍ୟ କରିବ? ଆପଣଙ୍କ ଘରକୁ କୌଣସି ନେଗେଟିଭ ଏନର୍ଜି ପ୍ରବେଶ କରିପାରିବ ନାହିଁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ଭଗବାନ ହେଉଛନ୍ତି ପରିପୂର୍ଣ୍ଣ ସ୍ୱରୂପ। ଆମ ଜୀବନରେ ସବୁବେଳେ ଆମେ ପରିପୂର୍ଣ୍ଣ ହେବାକୁ ଚାହେଁ, ଅଭାବ କେହି ଆମେ ଚାହେଁ ନା। ତେଣୁ ପୂର୍ଣ୍ଣ କୁମ୍ଭ ଦ୍ୱାର ଦେଶରେ ରଖିଲେ ସେଇ ଘର ଭିତରେ ଅଭାବ କେବେ ରହେ ନାହିଁ। ମନ ସୁଖ ଶାନ୍ତି ଆନନ୍ଦରେ ପୁରି ଯାଏ, ପୁରି ଯାଏ, ପରିପୂର୍ଣ୍ଣ ହେଇଯାଏ। ଆଉ କୌଣସି କାର୍ଯ୍ୟରେ ବାହାରକୁ ଗଲାବେଳେ ପରିପୂର୍ଣ୍ଣ ଜଳପାତ୍ର ଆଖିରେ ଦେଖିକି ଗଲେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହବାର 100% ଗ୍ୟାରେଣ୍ଟି ଥାଏ। ଆଜିର ବାଣୀକୁ ବାବାଙ୍କ ଚରଣରେ ଅର୍ପଣ କରି ଏଇଠି ରହୁଛି। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ଓମ୍ ସାଇନାଥାୟ ନମଃ।
ଶୁଣ ସାଇ କଥା ଅମୃତ, ଶୁଣ ସାଇ କଥା ଅମୃତ।